ଦୀର୍ଘ ଦିନ ପରେ ଖୋଲିଲା ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର। ପରିଚୟପତ୍ର ଦେଖାଇ ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କରିପାରିବେ କେବଳ ପୁରୀ ସହରବାସୀ। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା, ପ୍ରଶାସନର ସୂଚନା। ଅନ୍ୟ ଦୁଇ ଦ୍ୱାର ଖୋଲିବା ନେଇ ପରବର୍ତ୍ତୀ ସମୟରେ ନିଆଯିବ ନିଷ୍ପତ୍ତି। ମଣିପୁର ବର୍ବରତାକୁ ନେଇ ସଂସଦର ଅଚଳାବସ୍ଥା। ଆଜି ବି ହଙ୍ଗାମା ସମ୍ଭାବନା। ମଣିପୁର ମାମଲାରେ କେନ୍ଦ୍ରକୁ ଘେରିବେ ବିରୋଧୀ। ସଂସଦରେ ପ୍ରଧାନମନ୍ତ୍ରୀ ବୟାନ ଦେବାକୁ ଦାବି। ସେପଟେ ଆଲୋଚନାରେ ଭାଗ ନେବାକୁ ବିରୋଧୀଙ୍କୁ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁରଙ୍କ ଅପିଲ। ଜ୍ଞାନବ୍ୟାପୀ ମସଜିଦର ଆଜିଠୁ ହେବ ସର୍ବେକ୍ଷଣ। ବାରାଣାସୀ କୋର୍ଟଙ୍କ ରାୟ ପରେ ସାଇଣ୍ଟିଫିକ୍ ସର୍ଭେ କରିବ ଏସ୍ଆଇ। ଅଗଷ୍ଟ 4 ତାରିଖରେ କୋର୍ଟରେ ଦାଖଲ କରିବ ରିପୋର୍ଟ। ସେପଟେ ସର୍ଭେ ରୋକିବାକୁ ସୁପ୍ରିମକୋର୍ଟରେ ମସଜିଦ ପରିଚାଳନା କମିଟିର ଆବେଦନ। ମାର୍କେଟ ବିଲ୍ଡିଂ ବିବାଦରେ କେବେ ବାହାରିବ ସମାଧାନ? ପ୍ରଶାସନକୁ ଗୋଟିଏ ଦିନର ମହଲତ ଦେଲା ସ୍ଥାୟୀ ଦୋକାନୀ ସଂଘ। ଆଜି ସମାଧାନ ନହେଲେ ମଙ୍ଗଳବାର ଭୁବନେଶ୍ୱରରେ ବନ୍ଦ ରହିବ ଦୋକାନ। ରାସ୍ତାକୁ ଓହ୍ଲାଇବାକୁ ଉଠା ଦୋକାନୀ ସଂଘର ବି ଚେତାବନୀ। ଅସମ୍ଭାଳ ହେଉଛି ଉତ୍ତର ପୂର୍ବାଞ୍ଚଳ ରାଜ୍ୟର ସ୍ଥିତି। ଆସାମ ପରେ ଏବେ ମିଜୋରାମରୁ ମୈତେଇ ସମ୍ପ୍ରଦାୟର ଲୋକଙ୍କ ଗଣପଳାୟନ। ରାଜ୍ୟ ସରକାର ଦେଲେ ସୁରକ୍ଷା ପ୍ରତିଶ୍ରୁତି। ଉଗ୍ରବାଦୀ ସଂଗଠନର ଧମକ ପରେ ଜୀବନ ବଞ୍ଚାଇବାକୁ ଘର ଛାଡୁଛନ୍ତି ଲୋକେ। ସିଭିଲ ଜେଇ ମେନ୍ ପରୀକ୍ଷା ରଦ୍ଦ କଲା ଓଏସ୍ଏସ୍ସି। ଗତ 16 ତାରିଖରେ ହୋଇଥିଲା ପରୀକ୍ଷା। ପରୀକ୍ଷାର୍ଥୀଙ୍କୁ ଠକେଇ ନେଇ ଓଡ଼ିଶା ପଶ୍ଚିମବଙ୍ଗ ସୀମାରୁ 9 ଦଲାଲ ଗିରଫ ହେବା ପରେ ବାଲେଶ୍ୱର ଏସ୍ପିଙ୍କ ରିପୋର୍ଟ ପରେ ପଦକ୍ଷେପ। ଶାଖା କେନାଲରେ ପାଣି ନ ଛାଡ଼ିବାରୁ ତାତିଲେ ଲୋକେ। ମୟୂରଭଞ୍ଜ ଦେଓ ନଦୀବନ୍ଧ ଅଧୀକ୍ଷଣ ଯନ୍ତ୍ରୀକୁ 3 କିଲୋମିଟର ଚଲାଇ ଚଲାଇ ନେଲେ। ଅଭାବୀ ବର୍ଷା ସାଙ୍ଗକୁ କେନାଲରେ ପାଣି ନଥିବାରୁ କରଞ୍ଜିଆରେ ଉତ୍ତେଜନା।